ଇ ଗାଁର ଗୌଡ଼ ପିଲା ଚାଲିଥିବ ତାହେଲେ ଧୀରସ୍ଥିର ଭାବରେ।
ହଁ ଆଜ୍ଞା।
ସମସ୍ତେ ଭକ୍ତ ଭାଇମାନେ ଅନୁରୋଧ କରିଛନ୍ତି ସେଇ ବିଷୟ କରିବା ପାଇଁ, ତେଣୁକରି ଆଜି ଗାୟନ କରିବା ଏଇ ଗାଁର ଗୌଡ଼ ପିଲା।
ଆଜ୍ଞା।
ଚାଲିଥିବ ତାହେଲେ ଧୀରସ୍ଥିର ଭାବରେ।
ହ୍ୟାଲୋ।
ଚାଲିଥିବ। ଏ ଓଙ୍କାର ସୁମରି ଏକାଗ୍ର ଚିତ୍ତରେ,
ଏକାଗ୍ର ଚିତ୍ତରେ, ଏକାଗ୍ର ଚିତ୍ତରେ,
ଏକ କରି ପାଞ୍ଚ ମନ,
ଏକ କରି ପାଞ୍ଚ ମନ, ଏକ କରି ପାଞ୍ଚ ମନ,
ନାରାୟଣ ରସ ଘେନ ହେ ବିଦୁଷ,
ଘେନ ହେ ବିଦୁଷ, ଘେନ ହେ ବିଦୁଷ,
କରି ନିଜ ଆତ୍ମା ଜ୍ଞାନ,
କରି ନିଜ ଆତ୍ମା ଜ୍ଞାନ, କରି ନିଜ ଆତ୍ମା ଜ୍ଞାନ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଦେଖନ୍ତୁ ହଜୁରେ, ଗୋଟିଏ ଗୌଡ଼ ପିଲା ବାପା ମାନେ, ତାକୁ 12 ବର୍ଷ ହୋଇଛି, ତାଙ୍କର ମା ବାପା ଦି ଜଣ ଯାକ ଅଛନ୍ତି। ସେ ଗରିବ ଘରର ପୁଅ କଣ କରୁଛି? ଭିକ ଦୁଃଖ ମାଗି ପେଟ ପୋଷଣ କରୁଛି ଆଜ୍ଞା ମାନେ। ହେ ମୋର ବିଦ୍ୱାନ ମଣ୍ଡଳୀ, କିନ୍ତୁ ସେ ଗରିବ ଘରର ପୁଅ ଆଜ୍ଞା, ତାକୁ ଆଜ୍ଞା 12 ବର୍ଷ ହଉଛି, କିନ୍ତୁ ସେଇ ପୁଅଟି ଆଜ୍ଞା ପାଠ ସାଠ କିଛି ପଢି ନାହିଁ। ଏତିକି ସମୟରେ ଆଜ୍ଞା ହେଲା କଣ ଆଜ୍ଞା, ସାହୁକାର ମାନଙ୍କର ଗାଈ ପଲକୁ ଧରି ଦେଖନ୍ତୁ ଆଜ୍ଞା ଜଙ୍ଗଲ ସଦନକୁ ଗମନ କରୁଛନ୍ତି। ହେ ମୋର ବିଦ୍ୱାନ ମଣ୍ଡଳୀ, ଗୌଡ଼ ପିଲା ଗାଈ ପଲ ଧରି ଆଜ୍ଞା ଘୋର ଜଙ୍ଗଲକୁ ଯାଉଛନ୍ତି ଆଜ୍ଞା ଗାଈ ପଲକୁ ଧରି।
ଆଚ୍ଛା।
ଆରେ ଗୋରୁ ବାବୁ, ଏ ଗୋରୁ ପିଲା।
ହଁ ବୋ।
କ୍ୟା କେତେବେଳକେ ଢିଲବୁ ବା?
ହଁ।
କ୍ୟା କେତେବେଳକେ ଢିଲବୁ? ହେକି ନ ଭାଲ ଲାଟ ଧରୁଛୁ, କାଠ ଭାଙ୍ଗୁ।
ହଁ, କା ବନବୋ?
କ୍ୟା ଢିଲବ?
ଲ ଦବୁ ସବୁଦିନ ଆନ୍ତା ତୋର ମନା ଧିମିବ, ମତେ ଛାତି ନି ଦବ।
9 ବାଜିଲା ମତେ।
କେତେ ଟାଇମ ହେଲା ଯେ?
ଏ ବାବୁ, ହେନ ଥିନେ ସତ୍ୟ, ହେନ ଥିନେ।
ହେ ଖସି ଗୁହାଲି ପକଉନା
ଏ ସତ୍ୟ।
ହଁ, ଧିମି ଧିଲମି ବୋ।
ଯା ଢିଲବୁ ଯା।
ଧିଲମି ବୋ ଟାଟା ତୁଝେ।
ନିର୍ମଳିତ।
କ୍ୟା ଧିଲା, କ୍ୟା ଧିଲା।
ସିଧା।
କ୍ୟା ଧିଲା, କ୍ୟା ଧିଲା ଓ ପିଟିମି ସବୁବେଳେ ଗଦଉଥେନ ବେଟା।
ଦେଖନ୍ତୁ ହଜୁରେ, ଗୌଡ଼ ପିଲା କଣ କରୁଛନ୍ତି? ଗାଈ ପଲକୁ ଧରି ଆଜ୍ଞା ଯାଉଛନ୍ତି ହଜୁରେ ଘୋର ଜଙ୍ଗଲ ନିକଟକୁ। ଆଜ୍ଞା କିପରି ଭାବରେ ଆଜ୍ଞା ଗମନ କରୁଛନ୍ତି ପିଲାମାନେ? ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ହେ ଦେଲ ପାଶରି,
ବେଟା।
କଥା ଦେଇଥିଲେ ଜୀବନ ଧନ କେଶବ ମୁରଲୀଧାରୀ।
ଲେଖା ଚୋର ବେଟା।
ଆହା, କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। କାଁ ହେଲା? ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, କାଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ହେ ଦେଲ ପାଶରି, କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
ହେଲା ଯେ କଲା କାହ୍ନୁ କଥା ଦେଇଥିଲେ ମୋ ଜୀବନ ଧନ କେଶବ ମୁରଲୀଧାରୀ। କଥା ଦେଇଥିଲ ମୋ ଜୀବନ ଧନ କେଶବ ମୁରଲୀଧାରୀ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଆଜ୍ଞା ଦେବର୍ଷି ଆଜ୍ଞା ଗୌଡ଼ ପିଲା ଆଜ୍ଞା ଗାଈ ପଲକୁ ଧରି ଜଙ୍ଗଲକୁ ଯାଇ କଣ କରୁଛନ୍ତି? ପଥର ଉପରେ ବସିଛନ୍ତି ଏବଂ ଗାଈ ପଲକୁ ଆଜ୍ଞା ଚରାଉଛନ୍ତି।
ଗା ଢିଲବୁ ନହେଲେ ପିଟମି।
ଏତିକି ସମୟରେ ଆଜ୍ଞା ହେଲା କଣ ଆଜ୍ଞା?
କଣ ହେଲା?
ଦେବର୍ଷି ନାରଦ ଆଜ୍ଞା, ଦେବର୍ଷି ନାରଦ ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ ଦେବର୍ଷି ନାରଦ କଣ କରୁଛନ୍ତି ନା ଯାଉଛନ୍ତି ବୈକୁଣ୍ଠପୁରକୁ।
ବୈକୁଣ୍ଠପୁରକୁ ଯାଉଛନ୍ତି।
ହେ ମୋର ବିଦ୍ୱାନ ମଣ୍ଡଳୀ, ଦେବର୍ଷି ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି।
ଥନ୍ଦିବୁ ଏ ଥନ୍ଦି ପୁଥି ସେ ଜଲସି ଗା କେତେବେଳେ ଅଞ୍ଚଳି ବାନ୍ଧବୁ ସେ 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 ଏ ଥମାଲୁ ଗଲର ବୋ ସବୁ ଧାନ ଖାଇ ଦଉଛନ୍ ବୋ। ନହେଲେ ଲଙ୍ଗା ଗୁଟେ ବାନ୍ଧବୁ ଆଙ୍କରି, ନହେଲେ ତୋତେ ପିଟମି ଦୁଇ ବାରି।
ଲହଙ୍ଗା ବନ୍ଧୁରେ ପିଲା।
ଆଜ ଆସି ଗାଦା ତଳେଇ ଏ ମୁଇଁ ତା ଗାଉରା ପିଲା, ମୁଇଁ ତା ଗାଉରା ପିଲା, ଏ ଗା ତରେ ତରେ ମୋର ଦିନ ଥରେ ଗଲା ରେ, ମୁଇଁ ତା ଗାଉରା ପିଲା।
ଚରେ ଚରେ ମୋର ସରି ଗଲା ରେ, ମୁଇଁ ତ ଗୌର ପିଲା।
ଆଜ୍ଞା ତରେ ତରେ ମୋର ଦିନ ଧରି ଗଲା ରେ,
ମୁଇଁ ତ ଗୌର ପିଲା। ଚରେ ଚରେ ମୋର ସରି ଗଲା ରେ, ମୁଇଁ ତ ଗୌର ପିଲା।
ଏ ରହି ନାହିଁ ହେଲା କି ବସି ନାହିଁ ହେଲା ରେ, ବସି ନାହିଁ ହେଲା।
ରହି ନାହିଁ ହେଲା କି ବସି ନାହିଁ ହେଲା ରେ, ବସି ନାହିଁ ହେଲା।
ରହି ନାହିଁ ହେଲା କି ବସି ନାହିଁ ହେଲା ରେ, ବସି ନାହିଁ ହେଲା।
ରହି ନାହିଁ ହେଲା କି ବସି ନାହିଁ ହେଲା ରେ, ବସି ନାହିଁ ହେଲା।
ଏ ଛବେଟା କଥା କୁଥି ତ ମତେ ଗୌର ପିଲା ରେ, ମତେ ଗୌର ପିଲା।
ସବେ ଡାକୁଛି ମତେ ଗୌର ପିଲା ରେ, ମତେ ଗୌର ପିଲା।
ଏ ଛବେ ଯାକ ଡାକୁଛି ତ ମତେ ଗୌର।
ଗୌର ପିଲା। ସବେ ଡାକୁଛି ମତେ ଗୌର ପିଲା ରେ, ମତେ ଗୌର ପିଲା।
ଏ କଥାବାର୍ତ୍ତା ଶୁଣି ଶୁଣି, ଏ କଥାବାର୍ତ୍ତା ଶୁଣି ଶୁଣି ମାଇଣ୍ଡ ଫ୍ୟୁଜ ହେଲା ରେ, ମୁଇଁ ତ ଗୌର ପିଲା।
ଚରେ ଚରେ ମୋର ଦିନ ସରିଗଲା ରେ, ମୁଇଁ ତ ଗୌର ପିଲା। ଚରେ ଚରେ ମୋର ଦିନ ସରିଗଲା ରେ, ମୁଇଁ ତ ଗୌର ପିଲା।
ନାରାୟଣ ନାରାୟଣ ହରି ହେ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଗୌଡ଼ ପିଲା ଆଜ୍ଞା ଗାଈ ପଲକୁ ଧରି ଆଜ୍ଞା ଜଙ୍ଗଲ ମଧ୍ୟରେ ବସି ଗାଈ ଚରଉଛନ୍ତି ଆଜ୍ଞା, ଏତିକି ସମୟରେ ଆଜ୍ଞା ହେଲା
ଶଳା ହିଟି ଯାଉଛେ ପିଟମି।
ଆଜ୍ଞା, ଦେବର୍ଷି ନାରଦ ଆଜ୍ଞା କଣ କରୁଛନ୍ତି ନା ଯାଉଛନ୍ତି ଆଜ୍ଞା ବୈକୁଣ୍ଠପୁରକୁ ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ।
କଣ କରୁଛନ୍ତି?
ନାରାୟଣ ହରି ହେ ଦୀନ ବାନ୍ଧବ ମୁରାରୀ ହେ ପ୍ରଭୁ। ନାରଦ ବାହାରିଲେ ଏଇଟା।
ଏଟା ସବୁଦିନ ଗ୍ୟାସ ଆମେ ସାଙ୍ଗେ ଦେଖୁଥିଲି ସବୁଦିନ ସେ ଠେଙ୍ଗଲା କକା ଘର ସବୁ ଧାନ ଖାଉଛ ପିଟମି ଏକର।
ନାରାୟଣ ନାରାୟଣ ଯା ବୈକୁଣ୍ଠପୁର କେ ଯାସି ମହାପୁରୁ କେ ଦର୍ଶନ କରି ମହାପୁରୁ ଡାକି ଡାକି ଥକି ଗଲି, ମହାପୁରୁ ଦେଖାନି କି ସାକ୍ଷାତ
ଇ ମଞ୍ଚ ଉପରେ
ଦେଖନ୍ତୁ ହଜୁରେ, ଦେବର୍ଷି ବର୍ତ୍ତମାନ ଭଜନ କୀର୍ତ୍ତନ କରିକି ଯାଉଛନ୍ତି ପିଲାମାନେ।
ହଁ ଆଜ୍ଞା, ହଁ।
ଆଜ୍ଞା ଭଜନ କୀର୍ତ୍ତନ କରିକି କିପରି ଭାବରେ ଆଜ୍ଞା ଗମନ କରୁଛନ୍ତି।
କିପରି?
ଆହା ଝୁଲରେ ଏ ହେ ଝୁଲରେ, ଝୁଲରେ ଏ ହେ ଝୁଲରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ,
ହଁ, ପୁରାପୁରି ଝୁଲମି କୁଟ ବେଟା କୁଟ।
ହଁ।
ଝୁଲରେ ଝୁଲରେ ଆହା ଝୁଲରେ ନିତାଇ ଝୁଲ, ମୋର
ହଁ, ଝୁଲୁଛେ।
ହଉ।
ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲରେ ଏ
ଝୁଲରେ ଝୁଲରେ ନିତାଇ
ଆହା
ଗୌରାଙ୍ଗ ସୁନ୍ଦର ପରି
ଆହା
ଝୁଲରେ ନିତାଇ ଗୌରାଙ୍ଗ ସୁନ୍ଦର ପରି
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଆଜ୍ଞା ଦେବର୍ଷି ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି।
ନାରାୟଣ ନାରାୟଣ ହରି ହେ
ଇ ତାଙ୍ଗର ନ ବସି କରି ଗାଦା ମୁଁ ଚଳାମି ବୋ, ସେ ଠେଙ୍ଗଲା କକା ଗଲେ ସବୁ ଖାଇ ଦଉଛ।
ନାରାୟଣ। ଜଲ୍ଦି ବୈକୁଣ୍ଠପୁରକେ ଯିବାଟା ବଡ଼େ ଦୂର ହେ, ହେଲେ କେତେ ବେଲ ନା ପାଇବୁ ବି ସୋର ନେଇ ପାଇବା। ନାରାୟଣ ହରି ହେ।
ଇନ ଯେତେ ଡାକଲେ ବି ମହାପ୍ରଭୁ ଶୁଣବାର ବୋଲେ।
ଇ ମଞ୍ଚରେ ଡାକି ଡାକି ଥକି ଗଲି, ମହାପ୍ରଭୁ ଦେଖା ନେଇ କି ସାକ୍ଷାତ ନେଇ।
ହଁ, ଯ ଭେଟ କରି ଆସ।
ଯାସି ବୈକୁଣ୍ଠପୁରକେ ତାଙ୍କର ଆସ୍ଥାନ ବସିଥିବେ, ମହାପ୍ରଭୁକେ ଦର୍ଶନ କରିକି ଚାଲି ଆମେ ଛଟା ନିଶ୍ଚୟ।
ବଟୁରା ନିକି ଦେଖଲ।
କାହିଁ ବିଜୟପୁର ଯାକ ପଲାଲି ନ।
ୟାବୋ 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 ୟାବୋ, ଲ ଲ ଲ ଲ।
ହଁ ବୁଝିଲି।
ତି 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 କିଏ ବୋ, ଖାଇ ଦଉଥିବ?
ଏ ବୁଆ, ତୋତେ ଦେଖିଲେ ବଢ଼େ ଡର ଲାଗଲା ଜିନି, ତୋତେ ଦେଖିକିରି ମତେ ଡର ଲାଗଲା।
ଆଁ, ମତେ ନି ଜାଣବା ବୋ।
ଏ ବାବୁ,
ମୁଇଁ ଗଉ ପିଲା ହବ, ଗୌଲ ପିଲା ହବ।
ହଁ ଗୋର ପିଲା
ମତେ 12 ବରଷ ହଉଛେ,
ଏଡ଼କି ଛୁଆ ବୋଲି ଗେଡ଼ା ଧରିକିରି ଗାଦା ଚୁରୁଛୁ।
ଗା ଦାମୁ ଚଳଉଥିବ।
ଏ ଭୁ
ହଁ, ହେ ଠେଙ୍ଗଲା କକା ଘରେ ସବୁଦିନ ଧାନ ଖାଇତେ ସବୁ।
ହେ ଠେଙ୍ଗରା ଠେଙ୍ଗରା ଧାନ ଖୋଜୁ,
ହଁ, ସବୁଦିନ କହୁଛନ୍, କା କମିବ?
ତୋର ବୁହାନି ବାଜୁ ପିଟି ନେବା।
ଆଁ,
ଏ ବାବୁ, ମତେ ଚିହ୍ନି ନି ପାରିଲୁ?
କିଏ ହବ?
ମୁଇଁ ନାରଦ ହେ, ନାରଦ।
ଆଁ, ନାଳ ଥ ଥ ଥ ଥରେ ତାବୋ
ଆଉ କାରଣ ନକଲା ବୋଲଛୁ, ଅରିଜିନାଲ ନାରଦ ରେ ବେଡ଼ା।
ହେନ୍ତା
ସତର କାରଣ ନକଲା ବୋଲଛୁ।
ହେନ୍ତା ବେଲେ ଦେଖି ନେବ, ୟାଦ ନେବ।
ହଁ,
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ଉଠୁ ଉଠୁ ଉଠୁ।
ଆଉ ନା ଛାଡ଼େ ନବ।
ଏ ବା, ଉଠ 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 ଉଠ, ଏନ୍ତା ଜୁହାର ନି କରବୁ। ଯେନ୍ ତୋର ମୁଡ଼କେ ଛିଙ୍ଗଲେ ନଛୁ, ଅକଲିଆ ଲୋକ ଯଦି ଚେପେଇ ନେଲେ ମରିଯିବୁ।
ମରିଯିବା।
ମୁଇଁ କେଭେ ଏନ୍ତା ଜୁହାର ନାଇଁ କରିଥିବୁ
ଧୁରିଆନୁ ମୁଡ଼ିଆଟେ ମାରବୁ ବେଡ଼ା। ତୁଇ ସୋରନି ପାବାର ପିଲା ଲୋକ, ଆଉ ଯେନ୍ ମୁଡ଼କେ ଭିତରକେ ଛିଙ୍ଗଲେ ନଉଛୁ, ମରବୁ।
ଯେ ୟାବୋ। ତୁଇ କାଇ ଯାଉଥିବ?
ମୁଇଁ ମହାପୁରୁ ନିକେ ଯାଉଛେ ବୈକୁଣ୍ଠପୁର କି ମହାପୁରୁ ନିକେ।
ହଁ, ମାପୁରୁ ଥାକେବୋ ବୈକୁଣ୍ଠପୁର
ହଁ, ଦର୍ଶନ କରି ଯାଉଛେ।
ଫଟା
ମାରନେ ରେ ବୁଆ, ହତାନି ଜଣା ମିଛା ଯିବି।
ଯେ ୟାବୋ।
ୟାବୋ କହବୋ।
ଯେ ମୋରି ଗୁଡ଼ଗୁଡ଼ା କଥା ଯେ ମାପୁରୁ ଯେ ତ ନି ଦେବୋ।
କାଁ ବୋଲବି ବାବୁ?
ଯେ ଲ ଲ ଲ।
ଯେନ୍ ଗେଡ଼ା ଧରିକେ ଡର ଲାଗ୍ସି।
ଯେ ୟାବୋ,
ହଁ, ୟାବୋ କହବୋ।
ମୁଇଁ ଛୁଆ ଦିନୁ ଗାଦାମୁ ତଳେଇ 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 ମତେ ଟେନସନ ଲାଗିଗଲାନି
ହଁ, ଇଏ ହେ ବୁଆ, ହଁ ନି ଲାଗବା ଖେ।
ଯେ ମାପୁରୁ ତେ କହିବୁନି ଦେବ କେଭେ ମୋର୍ ଗାଦାମୁ ଚଳାବାର ଛଡ଼ବା ଆଉ ମୁଇଁ କେଭେ ମୁକ୍ତି ପାମୁ ମାପୁରୁ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଦେଖନ୍ତୁ ଆଜ୍ଞା, ଯେତେବେଳେ ଦେବର୍ଷିକୁ ଗୌଡ଼ ପିଲା ଦେଖିଦେଲା, ଗୌଡ଼ ପିଲା କଣ କହୁଛି?
ଏ ହଁ, କଣ କହୁଛି?
ହେ ଦେବର୍ଷି, ତୁମେ ତ ବୈକୁଣ୍ଠପୁରକୁ ଯାଉଛ, ମୋ କଥା ଟିକେ ଭଗବାନଙ୍କୁ ଜଣେଇଦେବ।
ପ୍ରଭୁ ଯାଉଛ, ଜଣେଇଦେବ।
ଦେଖନ୍ତୁ ହଜୁରେ, ମୁଁ କେତେ ଦିନ କାହିଁ ମୂଲ ଚରଉଥିବି।
ହଁ ଆଜ୍ଞା। ହଁ,
ବାବୁ।
ଏ ବାବୁ ଗୋର ପିଲା, ତୁଇ ହେଥିଲାଗି ଚିନ୍ତା ନି କର।
ହଁ, ଫଟା ଲେଥଲା ପିନ୍ଧି ଦାଦାବୁ ତଳଛ ବୋଲେ ବୋ।
ଅସଲ ବୁଢ଼ା ତୁଇ ନି ହଉନ, ତୁ ଗାଦା ମୋর ଜରୁଛୁ ପାଟ କେ ହାଲାଇ ନି ପଡଲୁ
ହଁ, ମୋ ମା ବୁଆ ପା ପଡ଼େ ଇ ପାଲୁ ବୋଇଲେ ବୋ, ଦାଦାବୁ ତଲା ବୋଇଲେ ବୋ।
ବୋଲେ ତୁଇ ଦୁଇ ପଇସା କମଉଛୁ ଆଉ ତୋର ମା ବାପା ପୁଷୁଛୁ ସତ ଯେ ମୁଇଁ
ହଏ,
ଯାତ୍ରା ପର୍ବ ଯିବା।
ମହାପୁରୁ ନିକେ ଯାଉଛେ, ତୋର କଥା କହେମି କହେମି, ନି ଭୁଲେ ବା।
ହଁ ବାବୁ ସତେ।
ଦେଖ ମୁଇଁ ଯାଉଛେ ଯାଉଛେ। ନାରାୟଣ କାଁ ଡାକଲୁ?
ୟାବୋ ୟାବୋ ୟାବୋ, ଲ ଲ ଲ ଲ। ଆ
କାଁ ହେଲା ଯେ?
ଯେ ଇ କାନର ଇ ବଙ୍କଲ ବାକି ଟାକା ନାଇଁ।
ଏଇଟା ଇ ଶ୍ୱଶୁର ସବୁ ନିଘା କହୁଛି ରେ। ଏ ବାବୁ, ଆମେ ତ ଗଞ୍ଜିଆ ଲୋକ, ଗଞ୍ଜେଇ ଟିକେ ଟିକେ ପିଲା ଚଲୁ, ସେଥିଲାଗି ଚିଲମ ଧରିକି ଚିଲମ।
ହଁ, ସେଟା ହେଲା ତୁଇ ଗଞ୍ଜେଇ ପିଇ ଦେବୁ, ଗଞ୍ଜେଇ ପିଇଲା ପରେ ନିଶା ଧରିଛି, ମାପୁରୁ ତାଙ୍କେ ଯିବୁ, ମୋର କଥା ତୁଇ ଭୁଲି ଯିବୁ।
ଆଉ ହଁ, କିଏ କହିଲା ହେଟା? ଅକୁଲିଆ ଲୋକ ପିଇଲେ ହେନ୍ତା ସରେ ବୁଆ, କାଁ କରିବୁ?
ହେଲା ତୋରି ଜତା ଥି ଗୁଆ ଗୁଟେ ପଠେଇ ଯାଇছি ଯେ ମାପୁରି ଜତାକେ ଦେଖିଲେ ପଚରାବେ। ହଁ ଗୋ,
ବଡ଼େ ହୁସିଆର ପିଲା।
ଦେଖନ୍ତୁ ଆଜ୍ଞା ମାନେ,
ହଁ,
ହଁ ଆଜ୍ଞା, ହଁ ହଁ, ହଏ ହଏ,
ଗୌଡ଼ ପିଲାର କେଡ଼େ ବୁଦ୍ଧି। ହେ ଦେବର୍ଷି, ତୁମେ ତ ଗନ୍ଧିଆ ଲୋକ, କାଲେ ବାଜୁକା ଭୁଲିଯିବ ମୋ କଥାକୁ। ମୁଁ ତୁମ ଜଟାରେ ଗୋଟିଏ ଗଣ୍ଠି ଦେଇ ଦଉଛି, ଏଇ ଗଣ୍ଠିକୁ ଦେଖିଲେ ଭଗବାନ ମନରେ ପକେଇଦେବେ ତୁମକୁ।
ହଁ
ଆଚ୍ଛା ଆଚ୍ଛା,
ଦେଖନ୍ତୁ ଆଜ୍ଞା, ଗୌଡ଼ ପିଲାର କେତେ ବୁଦ୍ଧି ଦେଖନ୍ତୁ। ତାକୁ 12 ବର୍ଷ ହଉଛି ଆଜ୍ଞା, ତାଙ୍କର ଜଟାରେ ଗୋଟେ ଗଣ୍ଠି ଦେଇଦେଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ଜଟାରେ ଆଜ୍ଞା ଗୋଟେ ଗଣ୍ଠି ଦେଲେ, ଗଣ୍ଠି ଧରି ଆଜ୍ଞା ଦେବର୍ଷି ନାରଦ ଆଜ୍ଞା ଧୀରେ ଧୀରେ ଆଜ୍ଞା ଗମନ କରୁଛନ୍ତି।
ହଁ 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 ହଁ, କଲେ କଣ? ହଁ
ଆହା ବନ ଫୁଲ ମାଖି ତୁଇ ବନମାଲିଆ,
ଇଏ ବୁଆ ଗୋ, ସତେ
ଲେଖ ଲେଖା।
ଜାମୁ ଡାଳ ଖୁସି ତୁଇ ଜାମୁ ଡାଲିଆ।
ବନ ଫୁଲ ମାଖି ବନମାଲିଆ।
ମାଖି ଜାମୁ ଡାଳ ଖୁସି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଳ ଖୁସି ତୁଇ ଜାମୁ ଡାଲିଆ। ଝୁଲି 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 ଆରେ ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ।
ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ।
ହଁ ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଳ ଖୁସି ତୁଇ ଜାମୁ ଡାଲିଆ।
ବନ ଫୁଲ ମାଖି ବନମାଲିଆ, ଜାମୁଡାଳ ଖୁସି ଜାମୁଡାଲିଆ।
ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଳ ଖୁସି ତୁଇ ଜାମୁ ଡାଲିଆ। ଝୁଲି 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 ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ।
ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଦେବର୍ଷି ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି,
ନାରାୟଣ ନାରାୟଣ
ହଁ,
ଏତିକି ସମୟରେ ଆଜ୍ଞା ହେଲା କଣ?
କଣ ହେଲା?
ଗାଗର୍ଭ ଋଷି କଣ କରୁଛନ୍ତି ପିଲାମାନେ?
ବେଶ, ହଁ
ଗାଗର୍ଭ ଋଷି କଣ କରୁଛନ୍ତି?
ଆଜ୍ଞା,
ଶିଂସୁଆ ବୃକ୍ଷ ଏବଂ ତେନ୍ତୁଳି ବୃକ୍ଷ ତଳେ ବସି ଆଜ୍ଞା ଭଗବାନଙ୍କୁ ଆଜ୍ଞା ତପସ୍ୟା କରୁଛନ୍ତି।
ଆଚ୍ଛା, ହଁ, ବେଶ,
ଦେଖନ୍ତୁ ହଜୁରେ, ଏ ହଉଛନ୍ତି ଗାଗର୍ଭ ଋଷି।
ହଁ,
ଏଇ ଋଷି କଣ କରୁଛନ୍ତି?
କଣ କରୁଛନ୍ତି?
ତେନ୍ତୁଳି ଗଛ ଏବଂ ଶିଂସୁଆ ଗଛ ତଳେ ବସି ଭଗବାନଙ୍କୁ ତପସ୍ୟା କରୁଛନ୍ତି, ଡାକୁଛନ୍ତି ପିଲାମାନେ।
ଆଚ୍ଛା, ବେଶ,
ହେ ପ୍ରଭୁ କାଳିଆ ଠାକୁର, ଆଉ ମୁଁ କେତେ ଡାକିବି ପ୍ରଭୁ, ଡାକି ଡାକି ଥକି ଗଲି ପ୍ରଭୁ,
ଆଚ୍ଛା,
ନାରାୟଣ ନାରାୟଣ
କେବେ ହେଲେ ମତେ ଦେଖା ଦେଲନି ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ।
ହଁ, ତା ବନପରି
କେତେ ଡାକିବି, ଯେତେ ଡାକିଲେ ମୋର ଡାକ ଶୁଣୁନାହାନ୍ତି।
କିଛି ରହିଯିବୁ ନ।
ନାରାୟଣ ନାରାୟଣ ହରି ହେ ଦୀନବନ୍ଧ ମୁରା ବୁଆ କେତେ ବୋଲୁଛେ ମୁଇଁ ବି ସ୍ୱର ବି ନି ପାଇବା।
ଆଶୀର୍ବାଦ ଦିଅ।
କରିଛନ୍ତି ମଙ୍ଗଳମୟ ନାରାୟଣ।
ହରି ହରି
ତାଙ୍କର ପୁଷ୍ପବୃଷ୍ଟି ହେଉ ଆନନ୍ଦ ସାଗରେ।
ହରି ହରି। ହେ ପ୍ରଭୁ କାଳିଆ ଠାକୁର, ତୁମେ ବାରେ ଦେଖା ଦିଅ ପ୍ରଭୁ, ତୁମେ କୋଉଠି ଅଛ ଦେଖା ଦିଅ।
ନାରାୟଣ ହରି ହେ ଦୀନବନ୍ଧ।
ଦେଖନ୍ତୁ ହଜୁରେ, ଏତିକି ସମୟରେ ଭଗବାନଙ୍କୁ ଡାକୁଛନ୍ତି, ହେ ଜଗତନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ଠାକୁର, ତୁମେ କେଉଁଠି ଅଛ ଦେଖା ଦିଅ ପ୍ରଭୁ।
ବେଶ, ଆଚ୍ଛା ଆଚ୍ଛା, ବେଶ, ହଁ, ହଏ, ଦେଖା ଦିଅ।
ବୁଡ଼ିଲା ମୋ ଭେଳା ଚକା ଡୋଳା, ପ୍ରଭୁ ରଖ ରଖ।
ହଁ, ବୁଡୁ ହେଲା। ବୁଡ଼ିଲା ମୋ ଭେଳା ଚକା ଡୋଳା, ପ୍ରଭୁ ରଖ ରଖ।
ବୁଡ଼ିଲା ମୋ ଭେଳା ଚକା ଡୋଳା, ପ୍ରଭୁ ରଖ ରଖ।
ବୁଡ଼ିଲା ମୋ ଭେଳା ଚକା ଡୋଳା, ପ୍ରଭୁ ରଖ ରଖ।
ଲକ୍ଷେ